ଆଉ ନାହାନ୍ତି ଓଡ଼ିଶା ରାଜନୀତିର ମହାଦ୍ରୁମ ଡାକ୍ତର ଦାମୋଦର ରାଉତ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 83 ବର୍ଷ। 7 ଥର ବିଧାୟକ, ବହୁବାର ମନ୍ତ୍ରୀ ହୋଇଥିଲେ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।
ଦାମଙ୍କ ଦେହାନ୍ତରେ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ରାଜନୀତିରେ ଅପୂରଣୀୟ କ୍ଷତି ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି।
ଗିରଫ ପରେ ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗିରଫ। ଆଜି କୋର୍ଟରେ କରାଯିବ ହାଜର। ସେପଟେ ଗିରଫ ବିରୋଧରେ ଆପ୍ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗିରଫକୁ ନେଇ ପଲିଟିକାଲ ୱାର।
ଏକାଠି କମ୍ ଏକାକୀ ବେଶୀ। ଦିନ ଗଡ଼ିବା ସହିତ କମି ଆସୁଛି ବିଜେପି ବିଜେଡି ମେଣ୍ଟର ସମ୍ଭାବନା। ଦିଲ୍ଲୀରୁ ଫେରି ମନମୋହନ ସାମଲ କହିଲେ, ମେଣ୍ଟ ବାବଦରେ ସବୁ କହିସାରିଛନ୍ତି ଶାହା, କିଛି ଦ୍ୱନ୍ଦ୍ୱ ନାହିଁ। ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀ ତାଲିକା। ସେପଟେ ନବୀନ ନିବାସରେ ଟିକେଟ୍ କସରତ।
ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ସ୍ପେସ୍ରୁ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ବ୍ୟବହାର ହେବାକୁ ଥିବା ରିୟୁଜେବୁଲ ଲଞ୍ଚ ଭେହିକିଲ୍ ପୁଷ୍ପକର ସଫଳ ପରୀକ୍ଷଣ। ଚିନୁକ୍ ହେଲିକପ୍ଟରରୁ 4.5 କିଲୋମିଟର ଉଚ୍ଚରୁ ଛଡ଼ାଗଲା। ସ୍ୱୟଂଚାଳିତ ପ୍ରକ୍ରିୟାରେ କଲା ଲ୍ୟାଣ୍ଡିଂ।
ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରୋ ବିମାନ ବନ୍ଦରରେ ଭୁଟାନ ପ୍ରଧାନମନ୍ତ୍ରୀ କଲେ ଭବ୍ୟ ସ୍ୱାଗତ। ଦିଆଗଲା ଗାର୍ଡ ଅଫ୍ ଅନର। ମୋଦି ସରକାରଙ୍କ ନେବର ଫାଷ୍ଟ ପଲିସିରେ ବିଦେଶ ଗସ୍ତ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ଉପରେ ଫୋକସ୍।
ଡ୍ରୋନ୍ ଜଗୁଛି ହାତୀ। ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳରେ ରାତିରେ ହାତୀପଲ ଉପରେ ନଜର ରଖିବାକୁ ବନ ବିଭାଗର ଅତ୍ୟାଧୁନିକ ବ୍ୟବସ୍ଥା। ଗାଁ ମୁହାଁ ହେବା ବେଳେ ଡ୍ରୋନ୍ କ୍ୟାମେରାରେ ଗତିବିଧି ଦେଖି ହାତୀ ଘଉଡ଼ାଉଛନ୍ତି ବନ କର୍ମଚାରୀ।